ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଶିଖିବା ଅନାରକଲି ଡ୍ରେସ୍, ଶାଢ଼ୀରୁ କେମିତି ଅନାରକଲି ଡ୍ରେସ୍ ସିଲା ହୁଏ, ତାହା ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଶିଖେଇବି। ଚାଲନ୍ତୁ, ଆମେ ଏବେ ଅନାରକଲି ଡ୍ରେସ୍ ପାଇଁ ଶାଢ଼ୀ କାଟିବା। ଦେଖନ୍ତୁ, ମୁଁ ଅନାରକଲି ଡ୍ରେସ୍ ସିଲେଇବା ପାଇଁ ବୋଲିକି ମୁଁ ଶାଢ଼ୀ ନେଇଛି। ଦେଖନ୍ତୁ ଶାଢ଼ୀ ଟିକକ। ତ ଚାଲନ୍ତୁ, ଆମେ ଏବେ ଅନାରକଲି ଡ୍ରେସ୍ ପାଇଁକି ଆମେ ଶାଢ଼ୀ କାଟିବା। ପ୍ରଥମେ ଆମେ କାଟିବା ବଡି। ବଡିର ଲମ୍ବା କେତେ ତାହା ମଧ୍ୟ ଆମେ କାଟିବା। ପ୍ରଥମେ ଆପଣମାନେ ଏମିତି ଶାଢ଼ୀକୁ ନେଇଯିବେ। ଦେଖନ୍ତୁ, ମୁଁ ଶାଢ଼ୀକୁ ଏମିତି ଭାବରେ ରଖିଛି, ଏମିତି ନେଇଯିବେ। ଦେଖନ୍ତୁ, ପ୍ରଥମେ ବଡିର ଲୁଜ୍ ମାପି ନେବା। ମୁଁ 11 ଇଞ୍ଚ ନେଇଛି ଏବଂ ଲମ୍ବା ନେଇଛି 15 ଇଞ୍ଚ। ମୁଁ ବେକ ନେଉଛି 2 ଇଞ୍ଚ, କାନ୍ଧ ନେଇଯିବା 3 ଇଞ୍ଚ, କାଖ ନେଉଛି ମୁଁ 6 ଇଞ୍ଚ। ଏହି କୋଣରେ ଆପଣମାନେ 1 ଇଞ୍ଚ ନେବେ। ମୁଁ 1 ଇଞ୍ଚ ନେଉଛି। 1 ଇଞ୍ଚ ସମାନରେ ଆପଣମାନେ ଗାର ଟାଣି ନେବେ। ଏହି ମୂଳରେ ରଖିବେ, ଗାର ଟାଣି ନେବେ। ଚାରି ଅଧାରେ ଗାର ଟାଣିବେ। ଦେଖନ୍ତୁ, ଏଠି ଚାରି ଅଧା ଅଛି, ଏଠି ଗୋଟେ ବିନ୍ଦୁ କରିନେବେ। ଏଠି ଯେମିତି ଗାର ଟାଣିଲେ, ସବୁ ଦୁଇ ପାର୍ଶ୍ୱରେ ମଧ୍ୟ ଏମିତି ଗାର ଟାଣି ନେବେ। ଆପଣମାନେ ଏମିତି ଗାର ଟାଣି ନେବେ। ଦେଖନ୍ତୁ, ଗାର ଅଛି, ଏହି ଗାର ସମାନରେ ଆପଣମାନେ ସିଲେଇବେ। ଅଛି ବେକ, ଏଟାକୁ ଆପଣମାନେ ଫିଙ୍ଗିବେ ନାହିଁ। ଶାଢ଼ୀକୁ ଦୁଇ ଫୋଲ୍ଡ କରିନେଇଛି, ଏଟା ଗୋଟେ ଫୋଲ୍ଡ, ପୁଣି ଏଟା ଗୋଟେ ଫୋଲ୍ଡ। ଏମିତି ଆପଣମାନେ ମଧ୍ୟ ଦେଖନ୍ତୁ, ୟାର ଫାଙ୍କା ନାହିଁ। 8 ଇଞ୍ଚରେ ଆପଣମାନେ ଗାର ଟାଣିବେ। ଆମେ ଅଧ ଇଞ୍ଚକୁ ଆମେ ଏଠି ରଖିବା। ଏଟା ରହିଲା 8 ଇଞ୍ଚ, ଏଟା ରହିଲା ଅଧ ଇଞ୍ଚ। ଘେରାର ଲମ୍ବା ମୁଁ ନେଉଛି 30 ଇଞ୍ଚ। 30 ଇଞ୍ଚ ସିଧା ଆପଣମାନେ ଗାର ଟାଣି ନେବେ। ଆପଣମାନେ ଯେଉଁ ଅଧା ଇଞ୍ଚ ନେଇଛନ୍ତି, ସେହି ଅଧା ଇଞ୍ଚରେ ଆପଣମାନେ ରଖିବେ, ତାପରେ ଗାର ଟାଣି ନେବେ। ଆପଣମାନେ ଏମିତି ମାର୍କିଂ କରିନେବେ। ଦେଖନ୍ତୁ, ପୁରା ଗୋଲାକାର ଭାବେ ଆପଣମାନେ ରାଉଣ୍ଡ କରିବେ। ଏବେ ଆମେ ଏଟାକୁ କାଟି ନେବା। ଏଠି ଯେମିତି ଅଛି, ଆପଣମାନେ ମଧ୍ୟ ସେମିତି ହିଁ କାଟି ନେବେ। ଆମର ଘେରା କଟା ସରିଲା। ଏବେ ମୁଁ ହାତ ପାଇଁ କାଟୁଛି। ହାତ ଏମିତି କରିବେ। ରହିଲା ନେକ୍ ପଟି, ଯେଉଁ ବେକ ପଟି ଆମେ ଏମିତି ରଖିବେ, କପଡ଼ାକୁ ଏମିତି ଧରିବେ। ଉପର କପଡ଼ା ଯେମିତି ଅଛି, ଆପଣମାନେ ସେମିତି ହିଁ କାଟିବେ। ଦେଖନ୍ତୁ, ଏ କପଡ଼ା ଯେତିକି ଅଛି, ଆପଣମାନେ ସେତିକି ହିଁ କାଟି ନେବେ। ଏମିତି ରାଉଣ୍ଡ ଭାବରେ କାଟି ନେବେ। ପ୍ରଥମେ ବେକପଟି ସିଲେଇ ନେବା। ଏଟା ରହିଲା ବେକପଟି, ଏଟାକୁ ଆମେ ଏମିତି ମୋଡ଼ିକି ସିଲେଇ ନେବା। ଦେଖନ୍ତୁ, ମୁଁ ମୋଡ଼ିକି ସିଲେଇ ନେଇଛି। ଏଠି ଦେଖନ୍ତୁ, ଆପଣମାନେ ମଧ୍ୟ ଏମିତି ଏମିତି ମୋଡ଼ିବେ, ତାପରେ ଏମିତି ସିଲେଇ ନେବେ। ମୁଁ ମୋଡ଼ିକି ସିଲେଇ ନେଇଛି। ବେକପଟିକୁ ଏମିତି ରଖିବେ, ତାପରେ ଏଠୁ ଏମିତି ଷ୍ଟିଚିଂ କରିବେ। ମୁଁ ସିଲେଇ ନେଲି। ଏଟାକୁ ଅଳ୍ପ ଅଳ୍ପ କାଟି ନେବା। ଦେଖନ୍ତୁ, ଏମିତି ଅଳ୍ପ କାଟିବେ। ଏବେ ଆମେ ଏଟାକୁ ଏମିତି ମୋଡ଼ିବା, ଏ ଉପରୁ ଷ୍ଟିଚିଂ କରିବା। ଏମିତି ମାର୍କିଂ ଅଛି, ଆପଣମାନେ ଏମିତି ଧରିବେ, ତାପରେ ଏମିତି ସିଲେଇବେ। ସିଲା ସରିଲା। ଦେଖନ୍ତୁ, ଆପଣମାନେ ମଧ୍ୟ ଏମିତି ସିଲେଇ ନେବେ। ଦେଖନ୍ତୁ, ବହୁତ ହିଁ ଭଲ ଫିନିସିଂ ଆସିଲା। ମୁଁ ଦୁଇଟା ଯାକ ମୁଁ ବେକ ସିଲେଇ ନେଲି, ପୁଣି ତଳ ପଟେ ମୁଁ ସିଲେଇ ନେଇଛି। ଦେଖନ୍ତୁ, ମୋର ଦୁଇଟା କାମ ସରିଲା। ଏବେ ଆମେ ଏଟାକୁ ଜଏଣ୍ଟ କରିନେବା। ଏମିତି ରଖିବେ। ଦେଖନ୍ତୁ, ଏଠୁ ଏମିତି ଜଏଣ୍ଟ କରିବେ। ଆମର ଜଏଣ୍ଟ ସରିଲା। ଦେଖନ୍ତୁ, ଏବେ ଆମେ ହାତ ସିଲେଇ ନେବା। ହାତ ଜଏଣ୍ଟ ସରିଲା। ଦେଖନ୍ତୁ, ଏବେ ଆମେ ସିଲେଇବା। ଘେରକୁ ଆମେ ବଡିରେ ଜଏଣ୍ଟ କରିବା। ଏଟା ରହିଲା ବଡି ଆଉ ଏଟା ରହିଲା ଘେର। ଦେଖନ୍ତୁ, ମୁଁ କେମିତି ଜଏଣ୍ଟ କରୁଛି। ଏମିତି ଏହି ମୂଳରେ ରଖିବେ, ସମାନ ଭାବରେ ଧରି ନେବେ, ତାପରେ ସିଲେଇବେ। ଏଠି ଦେଖନ୍ତୁ, ମୋର ସମାନ ହେଇ ଆସିଲା।
ଜଏଣ୍ଟ କରିସାରିଲେ ଦେଖନ୍ତୁ, ଆମେ ହାତ ସିଲେଇ ସାରିଲେ, ପୁଣି ଘେର ବି ଜଏଣ୍ଟ କରିସାରିଲେ, ପୁରା ବଡ଼ିକୁ ଏମିତି ଆପଣମାନେ ଜଏଣ୍ଟ କରିନେବେ। ଏମିତି ଦେଖନ୍ତୁ, ଷ୍ଟିଚିଂ ଏମିତି କରିନେବେ। ବଡି, ଘେର ସବୁକିଛି ଆମର ଜଏଣ୍ଟ ସରିଲା। ଏବେ ଆମେ ତଳେ ପଟେ ସିଲେଇବା। ଏଟାକୁ ଏମିତି ମୋଡ଼ିବେ, ତାପରେ ଏମିତି ମୋଡ଼ିବେ, ତାପରେ ଷ୍ଟିଚିଂ କରିବେ। ପୁରା ଘେରକୁ ଏମିତି ସିଲେଇବେ ଆପଣମାନେ। ଦେଖନ୍ତୁ, ଘେର ତଳେ କେମିତି ସିଲା ହୁଏ। ମୋର ସିଲା ସରିଲା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ହିଁ ଭଲ ଲାଗିଥିବ। ଯଦି ବା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ଅଛି। ଆପଣମାନେ ଏହି ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.